ଭାରତୀୟ ଜନତା ପାର୍ଟିର 23 ଜଣ ବିଧାୟକଙ୍କ ଭିତରୁ ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଧାୟକ ରହିଥିଲେ, ତାଙ୍କୁ ଦଳ ରିପିଟ୍ କରିଛି, ସେଠି ତାଙ୍କ ଉପରେ ପୁଣି ଭରସା କରିଛି ଦଳ। ଏବେ କୋରାପୁଟ କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା, ଯିଏକି ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ।
ଆଜି ବିଧିବଦ୍ଧ ଭାବେ କଂଗ୍ରେସର ପ୍ରାର୍ଥୀଙ୍କ ତାଲିକା ଘୋଷଣା ହେଇଛି। ଆମ ସହିତ ସିଧାସଳଖ ଅଛନ୍ତି କୋରାପୁଟ ଲୋକସଭା ସାଂସଦ ଏବଂ ବର୍ତ୍ତମାନ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ତାଙ୍କ ନାଁ ଉଲ୍ଲେଖ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କହିବେ କଣ ଭାବୁଛନ୍ତି, କେମିତି ଲଢେଇ ହେବ? ଦ୍ୱିତୀୟ ଥର ପାଇଁ ଆପଣ ଟିକେଟ ପାଇଲେ।
ସର୍ବପ୍ରଥମେ ତ ମୁଁ ଆମ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ଖଡ଼ଗେଜୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ଡକ୍ଟର ଅଜୟ କୁମାରଜୀ, ଶରତ ପଟ୍ଟନାୟକ, ସମସ୍ତଙ୍କୁ, ବିଜୟ ପଟ୍ଟନାୟକ, ଭକ୍ତ ଦାସ ଯେଉଁ ଆମ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ଉପରେ ବିଶ୍ୱାସ କରିକିନା ମୋତେ ଟିକେଟ୍ ଦେଲେ। ନିହାତି ଭାବେ ଏଇଟା ଗୋଟେ ଜିନିଷ ଯେଉଁ ମୋତେ ରାହୁଲ ଗାନ୍ଧୀଜୀ ଭେଟିଥିଲେ, ତାଙ୍କୁ କହିଥିଲେ "You have to win", and ଆମେ ପୁରା ପ୍ରୟାସ କରିବୁ। ଆମ ଯେତେ କର୍ମୀ ଅଛନ୍ତି, ଯେତେ ନେତାମାନେ ଅଛନ୍ତି, ଆମେ ପ୍ରୟାସ କରିବୁ କି ଆମେ କେମିତି ଜିତିକିନା କୋରାପୁଟ କଂଗ୍ରେସ ପାର୍ଟିର ହୱାଲେ କରିବୁ ଆଣ୍ଡ ଆମେ ବିଜୟ ଲାଭ କରିବୁ। ଆମର ପ୍ରସ୍ତୁତ ବି ଅଛି। ଆମେ 2 ମାସରୁ ଅଲରେଡି କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ ଆଉ ଲୋକଙ୍କ ମୁଦ୍ଦା ନେଇକିନା ଆମେ ଲୋକ ପାଖେ ଯାଉଛୁ କି ଆମେ ଯଦି ଜିତିଲେ କ'ଣ କରିବୁ। ଗତଥର ଆମ ସ୍ଲୋଗାନ ଦିଆଯାଇଥିଲା କି ମୁଁ ଜିତିବି ଯଦି, ମୁଁ ନାହିଁ ଆପଣ ସବୁ ଏମପି। ତାଙ୍କ ସ୍ୱର ଉପସ୍ଥାପନ ମୁଁ ବାରମ୍ବାର କରି ଆସୁଛି କୋରାପୁଟ ପାର୍ଲାମେଣ୍ଟରେ। ମୁଁ ରିପୋର୍ଟ କାର୍ଡଟା ନେଇକିନା ଯିବି ଲୋକମାନଙ୍କ ପାଖେ। କାଲି ପରଦିନ ଆମେ ରିପୋର୍ଟ କାର୍ଡଟା ବି ଆନାଉନ୍ସ କରିବୁ। ଆଣ୍ଡ ଗୋଟେ ଜିନିଷ ମୁଁ ସବୁ ଲୋକକୁ ମୁଁ କହିବାକୁ ଚାହୁଁଛି, ଗତ ଇଲେକ୍ସନ ବି ଆମ କର୍ମୀମାନେ ଲଢ଼ିଥିଲେ, ମୁଁ ବିଜୟ ଲାଭ କରିଥିଲି। ଏଥର ମୋ ଇଲେକ୍ସନଟା ଆମ କୋରାପୁଟର ଜନସାଧାରଣ ଲଢ଼ିବେ ଆଣ୍ଡ ତାଙ୍କ ଏମପି ସପ୍ତଗିରି ଉଲାକାକୁ ଜିତେଇକିନା ପାର୍ଲାମେଣ୍ଟ ପଠେଇବେ।
କଣ ରହିବ ମୁଦ୍ଦା, କଣ ରହିବ ଚଳିତ ନିର୍ବାଚନରେ?
ଗୋଟେ ଜିନିଷ ରହିବ କି ଡେଭଲପମେଣ୍ଟ। ଆଜି ରାୟଗଡ଼ା କୋରାପୁଟ ଜିଲ୍ଲା ଆକାଂକ୍ଷା ଜିଲ୍ଲା ଅଛି, ଆସ୍ପିରେସନ ଡିଷ୍ଟ୍ରିକ୍ଟ, ତାକୁ କେମିତି ଆମେ ନମ୍ବର 1 କନଭର୍ଟ କରିବୁ, ତା ପାଇଁ ମୋର ଷ୍ଟ୍ରାଟେଜି ଅଛି, ଭିଜନ ଅଛି, ପ୍ରୟାସ ବି ଚାଲିଛି। ଆପଣ ଦେଖିବେ ଯଦି ଗତ 5 ବର୍ଷରେ ମୋବାଇଲ ଟାୱାର ନଥିଲା, ଆମେ ସବୁ ଗାଁ ଗହଳିରେ ମୋବାଇଲ ଟାୱାରର ବ୍ୟବସ୍ଥା କଲୁ। ଆମେ କଂସାରେ ଗୋଟେ କାରଖାନା କଲୁ ଯାହାକି ନିଯୁକ୍ତି ହେଇପାରିବ, 4000 ପ୍ଲସ୍ ନିଯୁକ୍ତି, ଯେଉଁ ପରମାନେଣ୍ଟ ନିଯୁକ୍ତି ଆଣ୍ଡ 20,000 ଇନଡାଇରେକ୍ଟ। ସେବା ପେପର ମିଲ୍ରେ ବି ଆମେ ଯାହା ଅସୁବିଧା ଥିଲା ତାର ସମାଧାନ କଲୁ। ତ ନିଯୁକ୍ତି, ଡେଭଲପମେଣ୍ଟ ଏଗୁଡ଼ା ସବୁ କରିବୁ। ଗୋଟେ ରାୟଗଡ଼ା କୋରାପୁଟ ଜିଲ୍ଲାକୁ ଇକୋ ଟୁରିଜିମରେ କେମିତି ଆମେ ଡେଭଲପ କରିବୁ, ସେଇ ପାଇଁ ଆମ ପ୍ରୟାସ ରହିବ ଆଣ୍ଡ ଲୋକର ବିଶ୍ୱାସ ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ଆମେ ବହୁତ ପରିଶ୍ରମ କରିବୁ।
କାହା କାହା ମଧ୍ୟରେ ଫାଇଟ୍ ହବ ବୋଲି ସିଧାସଳଖ ଆପଣ ଭାବୁଛନ୍ତି?
ଏଇଟା ତ୍ରିମୁଖୀ ଫାଇଟ୍ ହେବ, ବିଜେପି, ବିଜେଡି ଆଉ କଂଗ୍ରେସ। ଆଣ୍ଡ ମୋର ବିଶ୍ୱାସ ଅଛି ଲୋକମାନେ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା ପାର୍ଲାମେଣ୍ଟ ସେଗମେଣ୍ଟ ତାଙ୍କମାନେ ଏବେ ଶିକ୍ଷିତ ହେଇଯାଇଛନ୍ତି, ସଚେତନ ହେଇଯାଇଛନ୍ତି। ତାଙ୍କେ କ୍ୟାଣ୍ଡିଡେଟ୍ ଦେଖିନା ଭୋଟ ଦେବେ, ଯେଉଁମାନେ ତାଙ୍କ ପାଇଁ ଦାବି ଉପସ୍ଥାପନ କରିବେ ତାଙ୍କୁ ଭୋଟ ଦେବେ, ଏଇ ମୋର ବିଶ୍ୱାସ ଅଛି।
ନିହାତି ଭାବେ ଇଏ ଥିଲେ ସପ୍ତଗିରି ଶଙ୍କର ଉଲକା, ଯିଏକି ପ୍ରତିକ୍ରିୟା ରଖୁଥିଲେ। ବିକାଶକୁ ସିଏ ଅଗ୍ରାଧିକାର ଦେବେ ଏବଂ ନିହାତି ଭାବେ ଆଗାମୀ ଯୋଉ ସାଧାରଣ ନିର୍ବାଚନରେ ବିଜୟ ହାସଲ କରିବେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।